କାଠ ମାଫିଆଙ୍କ ଉପରେ ରାତି ଅଧିଆ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ରେଡ୍। ଫଳସାଘାଟ ଗ୍ରାମରୁ ଜବତ ହେଲା 23 ଖଣ୍ଡ ପଟା ଓ ଚୌକାଠ। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବନାଞ୍ଚଳ ବିଭାଗର ଜୋରଦାର ଚଢ଼ାଉ। ଟିକାତପାଲି ସେକ୍ସନ ଫଳସାଘାଟ ଗ୍ରାମର ଚନ୍ଦ୍ରଶେଖର ସାହୁଙ୍କ ଘରେ ଅଚାନକ ଚଢ଼ାଉ। ଚଢ଼ାଉରେ ଚୋରା କାଠ ପଟ୍ଟା ଓ ଚୌକାଠ ଜବତ କରାଯାଇଛି। ଗତକାଲି କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ରାତିରେ ଚନ୍ଦ୍ରଶେଖର ସାହୁଙ୍କ ଘରେ ଚଢ଼ାଉ କରିଥିଲା। କିନ୍ତୁ ବନ ବିଭାଗ କର୍ମଚାରୀଙ୍କୁ ଦେଖି ପରିବାର ଲୋକେ ପଥର ମାଡ଼ କରିବାରୁ 2 ଜଣ ବନ କର୍ମଚାରୀ ଆହତ ହୋଇଥିଲେ। ପରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ବନାଞ୍ଚଳ ଅଧିକାରୀ ମନୋଜ ପାତ୍ର ଖବର ପାଇ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଚଢ଼ାଉ କରି 23 ଖଣ୍ଡ ଶାଳ କାଠ ଓ 2 ଖଣ୍ଡ ଚୌକାଠ ଜବତ କରାଯାଇଛି। ଏଥିନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି।
ଆମେ ଘରକୁ ଗଲୁ, ଆମେ ଟୋଟାଲ ଆମର ଫରେଷ୍ଟ ପୋଲିସ ସବୁ ଇଏ କରିକି ନେଲୁ। ଆମେ ପାଇଲୁ, ଆମେ 23ଟା ପଟା ପାଇଲୁ ଆଉ ଗୋଟେ ବଲା ପାଇଲୁ। ଆଉ କାଲି ଆମର ପ୍ରେମିସେସ୍ରୁ 4ଟା ଚୌକାଠ ବାହାରିଛି। ଆଉ ଆମେ ସବୁ ଖୋଜାଖୋଜି କରି ଏତିକିଟା ଆମେ ଅନୁସନ୍ଧାନ ପହଞ୍ଚିଲୁ। ବର୍ତ୍ତମାନ ସେଗୁଡ଼ାକ ଆମେ ସିଜ୍ କରିକିରି ଆମେ ନେଉଛୁ। କାଲି ଗୋଟେ ତାଙ୍କର ଫରେଷ୍ଟ ଯେଉଁ ଡ୍ୟୁଟି କରିଥିଲା ବେଳକୁ ରାତି ଗୋଟେ କର୍ମଚାରୀକୁ ଆକ୍ରମଣ ହେଇଛି, ପଥର ଗେଟି ମାଡ଼ ଭିତରୁ ହେଇଛି। ସେଇଟା ଏଫଆଇଆର ଫେଫଆଇଆର ହେବ, ତାପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ନିଆଯିବ।
ବଣାଇରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।